ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟ୍ରାଫିକ୍ ଯାଞ୍ଚ ଜୋରସୋରରେ ଚାଲିଛି। 6 ମାସର ମହଲତ ଶେଷ ହେବା ପରେ ଟ୍ରାଫିକ୍ ଯାଞ୍ଚକୁ ଜୋରଦାର କରାଯାଇଛି। ଆଜି ସକାଳୁ ରାଜଧାନୀରେ ୨ଟି ସ୍କୁଲ ବସ୍ ଜବତ କରାଯାଇଛି। ଫିଟନେସ୍ ଏବଂ ପରମିଟ ନଥିବାରୁ ୨ଟି ବସ୍କୁ ଜବତ କରିଛି ଆରଟିଓ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ୨ଟି ପର୍ଯ୍ୟାୟରେ 3 ମାସ ଲେଖାଏଁ 6 ମାସର ସମୟ ଦେଇଥିଲେ ସରକାର। ଫେବୃଆରୀ 29 ତାରିଖରୁ ଏହାର ମହଲତ ଶେଷ ହେବା ପରେ ଟ୍ରାଫିକ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଯାଞ୍ଚ କରାଯାଉଛି। ଗତକାଲି ଭୁବନେଶ୍ୱର ଆରଟିଓ 2ର 3ଟି ଟିମ୍ ଭୁବନେଶ୍ୱରରେ ଚେକିଂ ବେଳେ 105 ଜଣଙ୍କ ବିରୋଧରେ 2,92,000 ଟଙ୍କାର ଚାଲାଣ କାଟିଥିବା ନେଇ ସୂଚନା ଦେଇଛନ୍ତି ଏବଂ କମିଶନରେଟ୍ ପୋଲିସ ତରଫରୁ 500 ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ରାଜମହଲ ଛକରେ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ମମତା କରଙ୍କର ଆକ୍ଟିଭା OD 02 7823କୁ ଜବତ କରାଯିବ। ମମତା ଗତକାଲି ଧରାପଡ଼ିବା ପରେ ବି ପୋଲିସ ସହ ଯୁକ୍ତିତର୍କ କରି ଗାଡ଼ି ନେଇ ଘରକୁ ପଳାଇଥିଲେ। ତେଣୁ ଆଜି ତାଙ୍କ ଗାଡ଼ିକୁ ଜବତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ପ୍ରଥମ ଦିନରେ 1650 ଜଣଙ୍କର ଇ ଚାଲାଣ କଟାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, କାଲିଠାରୁ କଡ଼ାକଡ଼ି କରାଯାଉଛି ଚେକିଂକୁ, କିନ୍ତୁ କାଲି ଯେହେତୁ ଛୁଟି ଦିନ ଥିଲା ସେଇଥିପାଇଁ ଏତେ ଅଧିକା ନଜରରେ ଆସିନାହିଁ, କିନ୍ତୁ ତଥାପି ଉଲ୍ଲଂଘନକାରୀଙ୍କ ସଂଖ୍ୟା ମଧ୍ୟ ଅଧିକା ଅଛି ବାରମ୍ବାର ସଚେତନତା ସତ୍ତ୍ୱେ। ଆଜି ଯେହେତୁ ୱାର୍କିଂ ଆୱାର ଅଛି, ଆଜି ଅଧିକ ନିଶ୍ଚୟ ଆଶା କରାଯାଉଥିବ।
ଦେଖନ୍ତୁ ବନ୍ଦିତା, ଆଜି ପୁରା ଭୁବନେଶ୍ୱରରେ ଟ୍ରାଫିକ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ବଡ଼ କଥା ହେଲା, ଯାହା ବର୍ତ୍ତମାନ ସୂଚନା ମିଳିଛି, ମୋ ପଛ ଭାଗରେ, ମୋ କ୍ୟାମେରା ପର୍ସନ କହିବି, ମୋ ପଛ ଭାଗରେ ଯେଉଁ ବସ୍ ଦୁଇଟା ଯେଉଁ ଥୁଆଯାଇଛି, ଏ ହେଉଛି ନିଟ୍ କଲେଜର ୨ଟି ବସ୍, ଯେଉଁଟାକୁ ବର୍ତ୍ତମାନ ଆରଟିଓ 1 ପକ୍ଷରୁ ବର୍ତ୍ତମାନ ତାକୁ ସିଜ୍ କରାଯାଇଛି। ଯେହେତୁ ସୂଚନା ମିଳିଛି ଏମାନଙ୍କ ୨ଟି ବସ୍ ବିରୋଧରେ 25,500, ଅର୍ଥାତ୍ 50,000 51,000 ଟଙ୍କାର ବର୍ତ୍ତମାନ ଫାଇନ୍ ବର୍ତ୍ତମାନ କଟାଯାଇଛି ଆଉ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ୨ଟି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ୨ଟି ବସ୍ ବର୍ତ୍ତମାନ ଆରଟିଓ 1 ପକ୍ଷରୁ ସିଜ୍ କରାଯାଇଛି। ଯାହା ଏମାନଙ୍କ ବିରୋଧରେ ଯେଉଁ ଚାଲାଣ କଟାଯାଇଛି, ଗୋଟେ ଚାଲାଣର ନିୟମ ରହିଛି, ଯେଉଁ ଭାয়োଲେସନ୍ କରିଛନ୍ତି ସେମାନେ ୱିଦାଉଟ୍ ରେଜିଷ୍ଟ୍ରେସନରେ ଗାଡ଼ି ଚଲାଉଥିଲେ। ଗୋଟେ ହେଉଛି ୱିଦାଉଟ୍ ରେଜିଷ୍ଟ୍ରେସନ୍, 2 ନମ୍ବର ହେଉଛି ଜେନେରାଲ ଅଫେନ୍ସ, 3 ନମ୍ବର ହେଉଛି ୟୁଜିଂ ଭେହିକିଲ୍ ୱିଦାଉଟ୍ ପରମିଟ୍। ତ ଏଇ ଯେଉଁ ୟୁଜିଂ ଭେହିକିଲ୍ ୱିଦାଉଟ୍ ପରମିଟ୍, ଏଭଳି ତିନୋଟି ଚାରୋଟି ର ଯେଉଁ ରହିଛି ଅଫେନ୍ସରେ ସେମାନେ ଆଜି ସେମାନଙ୍କୁ ଚାଲାଣ କଟାଯାଇଛି। ବର୍ତ୍ତମାନ ଆରଟିଓ 1ର ୨ଟି ଟିମ୍ ଆଜି ବିଭିନ୍ନ ଯେଉଁ ରହିଛି ସ୍କୁଲ ଏବଂ କଲେଜରେ ଆଜି ରେଡ୍ କରିଥିଲେ। ରେଡ୍ ବେଳେ ଏଇ ଗାଡ଼ି ଦୁଇଟି ବିନା ପରମିଟ୍ରେ ଚାଲୁଥିଲେ। ଆଉ ଯାହାର ସୂଚନା ପାଇଲା ପରେ ଆଜି ଆରଟିଓ 1 ପକ୍ଷରୁ ୨ଟି ବସ୍ ଆପଣ ଦେଖିପାରୁଛନ୍ତି। ଗୋଟେ ବସ୍ର ଯାହା ନମ୍ବର ରହିଛି OR 02 AN AV 1306, ଆଉ ଗୋଟେ ହେଉଛି OR 02 DC 5368। ଏଇ ୨ଟି ବସ୍ ବର୍ତ୍ତମାନ ଯାହା ଚାଲାଣ କରାଯାଇଛି କି ଚାଲାଣ ଅନୁସାରେ ମୁଁ କହୁଛି, ଗୋଟେ ହେଉଛି ୱିଦାଉଟ୍ ରେଜିଷ୍ଟ୍ରେସନ୍ ନମ୍ବର 1, 2 ନମ୍ବର ହେଉଛି ଜେନେରାଲ ଅଫେନ୍ସ, 3 ନମ୍ବର ହେଉଛି ଏୟାର ଆଣ୍ଡ ନଏଜ୍ ପଲ୍ୟୁସନ୍ କରୁଥିଲେ, 3 ନମ୍ବର ହେଉଛି ଏୟାର ଆଣ୍ଡ ନଏଜ୍ ପଲ୍ୟୁସନ୍, 4 ନମ୍ବର ହେଉଛି ୱିଦାଉଟ୍ ପରମିଟ୍। ଆଉ ଏଭଳି ଚାରୋଟି ଯେଉଁ ରହିଛି ଭାয়োଲେସନ୍ କରିଥିବାରୁ ଗୋଟେ ଗୋଟିଏ ବସ୍ରେ 25,500, 25,500, ଅର୍ଥାତ୍ 51,000 ଟଙ୍କାର ଫାଇନ୍ ବର୍ତ୍ତମାନ ଏଇ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ୨ଟି ବସ୍ରେ ବର୍ତ୍ତମାନ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରର ଆରଟିଓ 1 ପକ୍ଷରୁ ଆଜି ବିଭିନ୍ନ ସ୍କୁଲ ଏବଂ କଲେଜର ଯେଉଁ ବସ୍ ଗୁଡ଼ିକ କେତେ ଫିଟନେସ୍ ଅଛି, କେତେ ପରମିଟ୍ ଅଛି, ତାହା ଚେକିଂ କରାଯାଇଥିଲା। ଚେକିଂ ବେଳେ ଏଇ ୨ଟି ବର୍ତ୍ତମାନ ଭାয়োଲେସନ୍ କରିଥିବା ସୂଚନା ମିଳିଛି। ସେଥିପାଇଁ ଆରଟିଓ 1 ପକ୍ଷରୁ ୨ଟି ବସ୍କୁ ବର୍ତ୍ତମାନ 51,000 ଟଙ୍କାର ଫାଇନ୍ କରାଯାଇଛି। ବନ୍ଦିତା।
ଆଚ୍ଛା ପ୍ରବୀର, ୨ଟି ପର୍ଯ୍ୟାୟରେ ଲୋକଙ୍କୁ ସମୟସୀମା ଦିଆଗଲା, ସେ ନେଇ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଗଲା। ଯେଉଁ ପୂର୍ବରୁ ଲୋକଙ୍କର ବହୁତ କମ୍ପ୍ଲେନ୍ ଥିଲା କି ସଫିସିଏଣ୍ଟ ଆରଟିଓ ଅଫିସରେ ସେମାନଙ୍କୁ ସମୟ ମିଳୁନାହିଁ କାମ କରିବା ପାଇଁ କିମ୍ବା ସେତିକି ବ୍ୟବସ୍ଥା ନାହିଁ, ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର କମି ଅଛି, ସେ ସବୁ ଗ୍ୟାପ୍କୁ ପୂରଣ କରିବାକୁ ଚେଷ୍ଟା କରାଗଲା ଏଇ 6 ମାସ ସମୟସୀମା ମଧ୍ୟରେ। ତଥାପି ଲୋକ ସଚେତନ ହେଲେ ନାହିଁ, ତଥାପି ଧରପଗଡ଼ ବେଳେ ଧରା ପଡୁଛନ୍ତି ବାରମ୍ବାର। ନିଜ ଭୁଲ ପାଇଁ ସେମାନେ ଦଣ୍ଡରେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ତଣ୍ଡ ଗଣିବାକୁ ପଡୁଛି।
ଦେଖନ୍ତୁ, ଯେତେବେଳେ କି 6 ମାସ ସମୟ ରାଜ୍ୟ ସରକାର ଦେଲେ, 2ଟି ପର୍ଯ୍ୟାୟରେ 6 ମାସର ମହଲତ ଦେଲେ, ଆଉ ଏହି ସମୟରେ ବିଶେଷ କରି ଡକୁମେଣ୍ଟାରୀ ରେଡ଼ି କରିବା ପାଇଁ କୁହାଗଲା। କିନ୍ତୁ ଆପଣ ଦେଖିବେ ଏବେ ଯେଉଁ ଗତକାଲି ଠାରୁ ଯେଉଁ ରେଡ୍ କରାଯାଉଛି, ବିଶେଷ କରି ଫୋକସ୍ ଦିଆଯାଉଛି କି ରୋଡ୍ ସେଫ୍ଟି ଉପରେ ଫୋକସ୍ ଦିଆଯାଉଛି। ଆପଣଙ୍କର ଦେଖନ୍ତୁ, ଯେଉଁ ଗାଡ଼ି ଦୁଇଟି ବର୍ତ୍ତମାନ ଯେଉଁ ସିଜ୍ କରାଯାଇଛି, ଏଇ ଗାଡ଼ି ଦୁଇଟି ବିଶେଷ କରି ଦେଖନ୍ତୁ ପରମିଟ୍ ନଥିଲା। ଗୋଟେ ହେଉଛି ୱିଦାଉଟ୍ ପରମିଟ୍, ଆଉ ଗୋଟେ ହେଉଛି ନଏଜ୍ ପଲ୍ୟୁସନ୍ ଏବଂ ଏୟାର ପଲ୍ୟୁସନ୍ ମଧ୍ୟ କରୁଥିଲେ। ଆଉ ଗୋଟେ ଯେଉଁ ରହିଛି କି ଭାয়োଲେସନ୍ ପରମିଟ୍ ଯେଉଁ ରହିଛି, ତ ୱିଦାଉଟ୍ ରେଜିଷ୍ଟ୍ରେସନରେ ଗାଡ଼ି ଦୁଇଟି କେମିତି ଚାଲୁଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବଞ୍ଜିତା, ଆପଣ ଦେଖିବେ ଗତକାଲି ଯେଭଳି ଭାବେ ରବିବାର ଛୁଟି ଥିଲା, ସେଥିପାଇଁ ଲୋକମାନେ ଟିକେ ହାଲୁକା ପଡ଼ିଯାଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ମୁଁ 3-4ଟି ଛକ ପାର ହେଇକି ଆସିଲି, ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି, କେହି ମଧ୍ୟ ରଙ୍ଗ ରୁଟ୍ରେ ଯାଉନାହାନ୍ତି। କାଁ ଭାଁ କେଉଁ ଜାଗାରେ ରଙ୍ଗ ରୁଟ୍ରେ ଯାଉଛନ୍ତି। ଆଉ ବିଶେଷ କରି ଦେଖନ୍ତୁ, ଯେଉଁ 2ଟି ବସ୍ ସିଜ୍ କରାଗଲା, ଇଏ ହେଉଛି RTO 1 ପକ୍ଷରୁ ସିଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କମିଶନର ପୋଲିସର ଯେଉଁ ଫୋକସ୍ ରହିଛି, ଯେଉଁମାନେ ନୋ ପାର୍କିଂ ଜୋନ୍ରେ କିମ୍ବା ନୋ ପାର୍କିଂ ଏରିଆରେ ଯେଉଁମାନେ ପାର୍କିଂ କରିବେ ତାଙ୍କ ଏଗେନଷ୍ଟରେ ତାଙ୍କ ଗାଡ଼ିକୁ ସିଜ୍ କରାଯିବ ଏବଂ ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଆଚ୍ଛା ପ୍ରବୀର, ଆଜି ତ ସକାଳୁ ରାଜଧାନୀର ୨ଟି ସ୍କୁଲ ବସ୍କୁ ଜବତ କରାଯାଇଛି, କିନ୍ତୁ ଯଦି ଗତକାଲିର କଥା କହିବା, ରଙ୍ଗ ରୁଟ୍ କଥା ଆପଣ ଉଠାଉଛନ୍ତି, ରଙ୍ଗ ରୁଟ୍ରେ ଗତକାଲି ମହିଳା ଜଣକ ଧରା ପଡ଼ିଥିଲେ ରାଜମହଲ ଛକରେ ଏବଂ ତାଙ୍କର ଅଦ୍ଭୁତ ଯୁକ୍ତି ଥିଲା।
କିନ୍ତୁ ଯେଭଳି
ପରବର୍ତ୍ତୀ ସମୟରେ ସେ କଥା ନ ମାନି ଯୁକ୍ତିତର୍କ କରି ଗାଡ଼ି ନିଜର ନେଇଯାଇଥିଲେ। ଆଜି ସେଥିରେ କ'ଣ ଅପଡେଟ୍ ରହୁଛି, କିଛି ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି କି?
ଦେଖନ୍ତୁ ବନ୍ଦିତା, ମମିତା କର ଯିଏକି ରାଜମହଲ ଛକରେ ଯେଉଁ ମହିଳାଙ୍କୁ ଗତକାଲି ଟ୍ରାଫିକ୍ ପୋଲିସ ରେଡ୍ ହ୍ୟାଣ୍ଡରେ ଧରିଥିଲା, ତାଙ୍କ କହିବା କଥା ହେଲା କି ସେ ଯଦି ଭୁଲ କରିଛନ୍ତି ତେବେ ପୋଲିସ ତାଙ୍କ ଗାଡ଼ିକୁ ସିଜ୍ ନ କରୁ, କିନ୍ତୁ ଯାହା ନିୟମ ରହିଛି ତାଙ୍କ ଗାଡ଼ିକୁ ବର୍ତ୍ତମାନ ସିଜ୍ କରାଯିବ। ଯାହା ଆମେ କଥାବାର୍ତ୍ତା କରୁଥିଲୁ ଟ୍ରାଫିକ୍ ପୋଲିସ ସହିତ, ଆଜି କିମ୍ବା କାଲି ଯେହେତୁ ତାଙ୍କ ନମ୍ବର ବର୍ତ୍ତମାନ ଗାଡ଼ି ନମ୍ବର ସିଜ କରାଯାଇଛି, ତାଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ପୋଲିସ ପାଖରେ ଅଛି, ଯେହେତୁ ସେ ପୋଖରୀପୁଟରେ ରହୁଥିଲେ ଏବଂ ଜାପାନିଜ ଲାଙ୍ଗୁଏଜର ଟ୍ରେନିଂ ସେ ଦେଉଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା ହେଇ କିଭଳି ଭାବେ ଯୁକ୍ତିତର୍କ କରୁଥିଲେ ଗତକାଲି ରାଜମହଲ ଛକରେ। ଆଉ ସେଥିପାଇଁ ଗତକାଲି ଦେଖନ୍ତୁ, ଗତକାଲି ଯଦି ପୋଲିସ ନ ଛାଡ଼ିଥାନ୍ତା ତେବେ ଗୋଟେ ସେପ୍ଟେମ୍ବର 2019 ଯେଉଁ ଘଟଣା ଘଟିଥିଲା ସେଭଳି ଘଟଣା ରାଜମହଲରେ ପୁଣି ଥରେ ହେଇଥାନ୍ତା। ତେଣୁ ପୋଲିସ ତାଙ୍କୁ ତୁରନ୍ତ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳିଛି, ଦିନେ ଦୁଇ ଦିନ ଭିତରେ ତାଙ୍କ ଗାଡ଼ିକୁ ସିଜ୍ କରାଯିବ। ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍। ମମିତା କର ଯିଏକି ଜଣେ ମହିଳା ଧରା ପଡ଼ିଥିଲେ ରେଡ୍ ହ୍ୟାଣ୍ଡରେ ରାଜମହଲ ଛକରେ, ଯିଏକି ପୋଲିସ ସହିତ ବିତଣ୍ଡା ଯୁକ୍ତିତର୍କ କରିଥିଲେ, କିନ୍ତୁ ତାଙ୍କୁ ଭାବୁଥିଲେ କି ସେ ଏମିତି ପାଟିତୁଣ୍ଡ କରି ଖସିଯିବେ, କିନ୍ତୁ ଗୋଟେ ମେସେଜ ଯିବ ପ୍ରକୃତରେ ପୋଲିସ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେ ପାଟିତୁଣ୍ଡ କରନ୍ତୁ କିମ୍ବା ଭାয়োଲେସନ୍ କରନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ସେଭଳି ତାଙ୍କ ଆକ୍ଟିଭା ଗାଡ଼ିକୁ ସିଜ୍।
ବିଲକୁଲ, ବର୍ତ୍ତମାନ କିଛି ବି ବରଦାସ୍ତ କରାଯିବ ନାହିଁ, ନା କୌଣସି ପ୍ରକାର ମାଧ୍ୟମ କିମ୍ବା ଯୁକ୍ତିତର୍କ କିଛି ବି କାମ ଦେବ ନାହିଁ। ଯେହେତୁ ଜୋରସୋରରେ କରାଯାଉଛି ଟ୍ରାଫିକ ଯାଞ୍ଚ ଏବଂ ସଡ଼କ ସୁରକ୍ଷା ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି, ସେଇ ହିସାବରେ ଯଦି କାର୍ଯ୍ୟ ନ କରୁଛନ୍ତି ତାହେଲେ ଆପଣଙ୍କୁ ଦଣ୍ଡ ସହିତ ତଣ୍ଡ ମଧ୍ୟ ଗଣିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଟକ ଏସ୍ସିବିର ନବକଳେବର ପାଇଁ ଆଜିଠାରୁ ପୁଣି ଜୋରଦାରରେ ଚାଲିଛି ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା 29ଟି ଘରକୁ ଉଚ୍ଛେଦ କରାଯାଇଛି। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଉଚ୍ଛେଦ ପରେ ସାହିର ସମସ୍ତଙ୍କୁ ଗୋଟିଏ ପାଖରେ ରଖିବାକୁ ଅନୁରୋଧ କରିଛନ୍ତି ବସ୍ତିବାସୀ। କଟକ ଏସ୍ସିବିର ନବକଳେବର ପାଇଁ ଜୋରସୋରରେ ଚାଲିଛି ପୁଣି ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କିଛି ଧାର୍ମିକ ଅନୁଷ୍ଠାନକୁ ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବସ୍ତି ଯାହାକି ଚିହ୍ନଟ କରାଯାଇଥିଲା ଉଚ୍ଛେଦ ପ୍ରକ୍ରିୟା ନେଇ, ସେହି ବସ୍ତି କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 29ଟି ଘରକୁ ଚିହ୍ନଟ କରାଯାଇଥିଲା, ସେ 29ଟି ଘରକୁ ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ନେଇ ସେମାନଙ୍କୁ ପ୍ରଶାସନ ତରଫରୁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିସ୍ଥାପିତ ହୋଇଛନ୍ତି ସେମାନେ, 29ଟି ପରିବାରକୁ ବିସ୍ଥାପିତ କରାଯାଇଛି ଏବଂ ସେମାନଙ୍କୁ ଜଗତପୁର ପାଖରେ ସୁବିଧା ଥିବା ସ୍ଥାନ ଯୋଗାଇ ମଧ୍ୟ ଦିଆଯାଇଛି। 29ଟି ଘରକୁ ଉଚ୍ଛେଦ କରାଯାଇଛି ଏବଂ ଏହି ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି, କିନ୍ତୁ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଅଛି, ମନରେ ସେମାନଙ୍କର ଅସନ୍ତୋଷ ଅଛି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ କେବଳ 29ଟି ଘରକୁ ଚିହ୍ନଟ କରାଯାଇଛି, କିନ୍ତୁ ବାକି ଯେଉଁ 47 କିମ୍ବା 48ଟି ଘର ରହିଯାଉଛନ୍ତି ସେମାନଙ୍କୁ ମଧ୍ୟ ପାଖରେ ହିଁ ଥଇଥାନ କରିବାକୁ ବସ୍ତି ବାସିନ୍ଦା ଅନୁରୋଧ କରିଥିଲେ।
ବର୍ତ୍ତମାନ ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇସାରିଛି ଉଚ୍ଛେଦ ଅଭିଯାନ। କଟକ ଏସ୍ସିବିର ନବକଳେବର ପାଇଁ ଆଜିଠାରୁ ପୁଣି ଜୋରସୋରରେ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଯେଉଁ ସବୁ ଚିହ୍ନଟ କରାଯାଇଥିଲା ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ୍ ଏସବୁକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ଯେଉଁ ବସ୍ତିଗୁଡ଼ିକୁ ନବକଳେବର ପ୍ରକ୍ରିୟା ପାଇଁ କିମ୍ବା ରାସ୍ତା ସମ୍ପ୍ରସାରଣ ପାଇଁ, କଟକ ଏସ୍ସିବି ପାଇଁ ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ ସବୁ ବସ୍ତିକୁ ଚିହ୍ନଟ କରାଯାଇଥିଲା, ସେହି ବସ୍ତିର ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇସାରିଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଜଗତପୁର ଥଇଥାନ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ଯେଉଁ ସବୁ ଉଚ୍ଛେଦ ପ୍ରକ୍ରିୟା ନେଇ ଦେଖୁଥିଲେ ଏବଂ ବାରମ୍ବାର ଲୋକଙ୍କର କମ୍ପ୍ଲେନ୍ ରହୁଥିଲା, ଯେଉଁ ସ୍ଥାନରେ ସେମାନଙ୍କୁ ଥଇଥାନ କରାଯାଉଛି ସେଇଟା ତାଙ୍କ ଉପଯୋଗୀ କି ନାହିଁ ଏବଂ ସେମାନେ ପୁଣି ମେନ୍ ଷ୍ଟ୍ରିମ୍ରୁ ଟିକେ ଆଉଟର ସ୍ପେସ୍କୁ ଯାଉଛନ୍ତି କି କ'ଣ କେମିତି ଦେଖୁଛନ୍ତି ଆପଣ ତାଜା ଚିତ୍ର ସେଠାରେ?
ଦେଖନ୍ତୁ ବନ୍ଦିତା, ଏଠି ଆମେ ଜଗତପୁର ନିମପୁରରେ ଅଛୁ, ଯେଉଁ 10 ଏକର ପରିମିତ ସ୍ଥାନ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଏଠି ବସ୍ତି ବାସିନ୍ଦା ମାନେ ଆସିକି ପହଞ୍ଚିବା ଆରମ୍ଭ କଲେଣି ଏବଂ ଗୋଟେ ପରେ ଗୋଟେ ଟ୍ରକରେ ସେମାନଙ୍କୁ ଅଣାଯାଉଛି ଏବଂ ସକାଳର ଜଳଖିଆ ତାଙ୍କୁ ଏବେ ଦିଆଯାଉଛି ଏବଂ ତାପରେ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯାହା ସବୁ ବସ୍ତି ବାସିନ୍ଦାଙ୍କର ରହିଛି, ଏ ସାମଗ୍ରୀ ବର୍ତ୍ତମାନ ବି ଆସିକି ପହଞ୍ଚିଛି ଏବଂ ଘର ଗୁଡ଼ିକ ମଧ୍ୟ ଆଲର୍ଟ କରାଯିବ। ଟେମ୍ପରାରୀ ସେଡ୍ ସେମାନଙ୍କ ପାଇଁ ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ, ଟେମ୍ପରାରୀ ସେଡ୍ ସେମାନଙ୍କ ପାଇଁ କରାଯାଇଛି ଏବଂ ଏଇ ଟେମ୍ପରାରୀ ସେଡ୍ରେ ସେମାନେ 7 ଦିନ ରହିବେ, ଅର୍ଥାତ୍ ଗୋଟିଏ ସପ୍ତାହ ରହିବେ। ଏଇ ଗୋଟିଏ ସପ୍ତାହ ମଧ୍ୟରେ ତାଙ୍କୁ ଏଇ ସେଡ୍ର ପଛପଟେ 10 ଏକର ପରିମିତ ସ୍ଥାନ ରହିଛି, ଯେଉଁଠିକି ତାଙ୍କୁ 15 ଫୁଟରେ 15 ଫୁଟର ଜାଗା ସେମାନଙ୍କୁ ପ୍ରୋଭାଇଡ କରାଯିବ ଏବଂ ସେଇ ଜାଗାରେ ସେମାନେ ପଲିଥିନରେ ରହିବେ ଏବଂ ପଲିଥିନ୍ ତାଙ୍କୁ ଦିଆଯାଇଛି, ପଲିଥିନରେ ଟାଙ୍ଗି ସେମାନେ ରହିବେ। ଏବଂ ତାପରେ ଯେଉଁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି, ସେ ଆର୍ଥିକ ସହାୟତା ରାଶି 50,000 ଟଙ୍କାରେ ସେମାନେ ଘର ଖଣ୍ଡେ ତିଆରି କରିବେ। ପାଖାପାଖି 100 ସକାଳୁ ଆସିଲେ ଲୋକ କହିଲେଣି, ତେବେ ଏବେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବ, ଯାହା ସୂଚନା ଆମ ପାଖରେ ରହିଛି ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବ୍ୟାପକ କରାଯାଇଛି ଏବଂ କେମିତି ଶୃଙ୍ଖଳିତ ଭାବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇପାରିବ ଏବଂ ଏଠି ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର ମଧ୍ୟ ହୋଇସାରିଛି, 100ଟି ଛୋଟ ଛୋଟ ବଖରା ବାହାରିଛି ଏବଂ ଏଇ 100ଟି ବଖରାରେ ପ୍ରାଥମିକ ପର୍ଯ୍ୟାୟରେ ବସ୍ତି ବାସିନ୍ଦା ସେମାନଙ୍କୁ ଟେମ୍ପୋରାରୀ ଏଠାରେ ଥଇଥାନ କରାଯିବ। ମାଉସୀ, ଏଠି କେତେ ଦିନ ହେଲା ଆପଣ ସେଠି ରହୁଥିଲେ? ଏଠି କ'ଣ କ'ଣ ସବୁ ଦିଆଗଲାଣି? ହାତରେ ପଲିଥିନ୍ ମଧ୍ୟ ରହିଛି।
ଆଜ୍ଞା, ଆମେ 80 ବର୍ଷ ହେଇଗଲାଣି ମୁଁ ରହୁଛି ସେ ଜାଗାରେ। ମୁଁ ବାଇକ୍ରେ ଆଇଲା, ମୋର 60 ବୟସ ହେଇଗଲା, ମୋ ବରର 80 ବର୍ଷ। ଆମେ ରହୁଛନ୍ତି ବହୁତ ଦିନ ହେଲେନି, ଆମର 6 ଦିନ।
ଏଠି କ'ଣ ବ୍ୟବସ୍ଥା ଦେଖୁଛନ୍ତି, ଠିକଠାକ ଅଛି?
ସବୁ ଠିକଠାକ ଅଛି, ଖାଇବ ପିଇବ, ଆମେ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କଲାନି, ଆମକୁ କିଛି ଅସୁବିଧା ନାହିଁ, ଭଲରେ ଅଛି। ଏମିତି ଟିକେ ଦୁଃଖରେ ଅଛନ୍ତି ତ, ଏଠି ଘରେ ଭାଙ୍ଗିକିରି ଏଠି ରହୁଛନ୍ତି ଆମେ।
ପଲିଥିନ୍ ଦେଲେ ବର୍ତ୍ତମାନ?
ହଁ, ଖାଇବ ଦେବ, ପଲିଥିନ୍ ଦେବ, ଟାଇମ୍ରେ ଖାଇବାକୁ ଦେବ, 2 ଟାଇମ୍ ଆଉ ଜଳଖିଆ ଦେବ, ଏ ପଲିଥିନ୍ ଦେଇଛନ୍ତି।
ଆଉ 50,000 ଟଙ୍କା ଯୋଉ ଦିଆଗଲା, ଘର ଖଣ୍ଡେ ତା ଦେହରେ ବି କରିବେ?
ହଁ, 50,000 ଟଙ୍କା ଦିଆହବ, ଘରେ କରିବ।
ନିହାତି ଶୁଣୁଥିଲେ, ପଇସାରେ ସେ ଘର ମଧ୍ୟ ତିଆରି କରିବେ। ତେବେ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବନ୍ଦିତା କରାଯାଇଛି ଏବଂ ଜଗତପୁରର ଏଇ ଯୋଉ ରହିଛି ନିମପୁର, ଏଠି ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି 10 ଏକର ପରିମିତ ସ୍ଥାନ, ଯୋଉଠିକି 100ଟି ପରିବାରକୁ ଥଇଥାନ କରାଯିବ ଏବଂ ୟା ପରେ ଯେଉଁ ପାଖାପାଖି 5ଟି ବସ୍ତିର ଲୋକଙ୍କୁ ଉଚ୍ଛେଦ କରାଯିବ। ତାପରେ ଏଠି ସେମାନଙ୍କୁ ଥଇଥାନ ଲାଗି ଜାଗା ଅଧିକା ଆବଶ୍ୟକତା ଅଛି ଏବଂ ତାପରେ ଧୀରେ ଧୀରେ କରିକି ସେମାନଙ୍କୁ ଏଠାରେ ଥଇଥାନ କରାଯିବ। ସକାଳର ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହିତ ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା ନ ଉପୁଜେ, ସେଥିଲାଗି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ପକ୍ଷରୁ ଆଜି ସକାଳୁ କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ, ସିଏମସି କମିଶନର ଏବଂ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ସମସ୍ତେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଏଠାକୁ ଅଣାଯାଉଛି ବସ୍ତି ବାସିନ୍ଦାଙ୍କୁ ଏବଂ ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଟ୍ରାକ୍ଟରରେ ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସାମଗ୍ରୀ ଲୋଡ୍ କରି ଏଠିକି ଅଣାଯାଉଛି ଏବଂ ପ୍ରତିଟି ଘରକୁ ଗୋଟିଏ ଗୋଟିଏ ଲେଖେ ଟ୍ରାକ୍ଟର କିମ୍ବା ଟ୍ରକ୍ ସରକାରଙ୍କ ପକ୍ଷରୁ ପ୍ରୋଭାଇଡ୍ କରାଯାଇଛି, ଯାହାଫଳରେ କି ସେମାନଙ୍କର ଗମନାଗମନରେ କୌଣସି ସମସ୍ୟା ହେବନି କିମ୍ବା ସେମାନଙ୍କର ଯେତେବେଳେ ସିଫ୍ଟ କରୁଛନ୍ତି ସେଥିରେ କୌଣସି ବି ସମସ୍ୟା ସେତେବେଳେ ଉପୁଜିବ ନାହିଁ।
ଆଚ୍ଛା ନଭେଶ, ବର୍ତ୍ତମାନ 8 ଦିନ ପାଇଁ ସରକାରଙ୍କ ତରଫରୁ ଖାଇବାର ଏବଂ ରହିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ସେମାନଙ୍କୁ ପଇସା ଦିଆଯାଉଛି ନା ସେ ଯେଉଁ ଜାଗା ଚିହ୍ନଟ କରାଯାଇଛି ସେଇଠି ସେମାନେ କେତେ ଦିନ ଭିତରେ ଘର କରି ରହିବେ, ସେଠି ସେମାନଙ୍କର ଖାଇବା ପିଇବାରେ କିଛି ଅସୁବିଧା ହେବ କି ନାହିଁ ତାକୁ ମଧ୍ୟ ବୁଝାଯିବ? ବିଲକୁଲ, ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖୁଥିଲେ ଜଗତପୁର ନିମୁପୁର ଥଇଥାନ କେନ୍ଦ୍ରରୁ, ଯେଉଁଠାରେ କି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପ୍ରକ୍ରିୟା ଜାରି ରହିଛି ଏବଂ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳର ଜଳଖିଆ ଦିଆଯାଉଛି, ଦ୍ୱିପହରର ଖାଇବା ଏବଂ ରାତିର ଖାଇବା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ ବସ୍ତି ବାସିନ୍ଦାମାନଙ୍କୁ। ସେମାନଙ୍କ ପାଇଁ ଅସ୍ଥାୟୀ ଭାବେ 100ଟି ଗୃହ ବର୍ତ୍ତମାନ ନିର୍ମାଣ କରାଯାଇଛି, ଯେଉଁ ସ୍ଥାନରେ କି ପ୍ରତ୍ୟେକ ପରିବାର 8 ଦିନ ପାଇଁ ସେମାନଙ୍କୁ ଖାଇବା ପିଇବା ରହିବାର ବ୍ୟବସ୍ଥା କରାଯାଇଛି, ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ 50,000 ଟଙ୍କା ପଲିଥିନ୍ର ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁଥିରେ କି ସେମାନେ ଘର ନିର୍ମାଣ କରି ଯେଉଁ ଜମି ଆଲର୍ଟ କରାଯାଇଛି ସେଥିରେ ସେମାନେ ରହିପାରିବେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଭିକାରୀ ମୁକ୍ତ ହେବ ଶ୍ରୀକ୍ଷେତ୍ର ଧାମ ଏବଂ ଏହାର ଆଖପାଖ ଅଞ୍ଚଳ। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଓ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇବାକୁ ଉଦ୍ୟମ କରାଯିବ। ଏଥିପାଇଁ ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବାକୁ ଯାଉଛି ନୀଳାଦ୍ରି ନୀଳୟ ଯୋଜନା। ଏଥିପାଇଁ ସଂସ୍କୃତି ଭବନରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନୀଳାଦ୍ରି ନୀଳୟ ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ସ୍ୱେଚ୍ଛାସେବୀ ମଧ୍ୟ ଏହାକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୀଳାଦ୍ରି ନୀଳୟ ଭିକାରୀ ପୁନର୍ବାସ ଗୃହ ହେବ। ପ୍ରତ୍ୟେକ ଗୃହରେ 50 ଭିକାରୀଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯିବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସ ଗୃହକୁ ନେବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଗୃହ ରହିବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ନୀଳାଦ୍ରି ନୀଳୟ ଯୋଜନା ନେଇ କୁହାଯାଇ ସାରିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି ପୁନର୍ବାସ ଗୃହକୁ କିପରି ସେମାନଙ୍କୁ ନିଆଯାଇପାରିବ କାଉନସେଲିଂ ପରେ। କେମିତି କ'ଣ ଆକୁ ଏଇ ଯୋଜନାକୁ ନେଇ ଆପଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ବର୍ତ୍ତମାନ ପୁରୀବାସୀଙ୍କ ଭିତରେ?
ଦେଖନ୍ତୁ, ପୁରୀ ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ଏବଂ ଭିକାରୀ ମୁକ୍ତ ସହର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଗତକାଲି ମଧ୍ୟ ଏନେଇ ଏକ ବୈଠକ କରାଯାଇଥିଲା। ବିଶେଷ ଭାବରେ ଯଦି କହିବା, ପୁରୀ ସହରରେ ପ୍ରାୟ 600ରୁ ଅଧିକ ଭିକାରୀ ରହିଥିବା ଏକ ତଥ୍ୟ ଏକ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା। ସେ ନେଇ ସମସ୍ତ ଭିକାରୀଙ୍କ ଥଇଥାନ କରିବା ପାଇଁ 15ଟି ଏନ୍ଜିଓକୁ ମଧ୍ୟ ସିଲେକ୍ଟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ 8ଟି ପୁନର୍ବାସ ଗୃହ ମଧ୍ୟ ଚୟନ କରାଯାଇଛି। ସେଥିରେ ପ୍ରତି ଗୃହରେ 50 ଲେଖାଏଁ ଭିକାରୀ ରହିବେ ଏବଂ ସବୁ ଭିକାରୀମାନଙ୍କର ଆଧାର କାର୍ଡ଼ କରାଯିବ, ସେମାନଙ୍କ ତଥ୍ୟ ରଖାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ପୁନର୍ବାସ କରି ସେମାନଙ୍କୁ ଥଇଥାନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ଆସନ୍ତାକାଲିଠାରୁ ଏନେଇ ପୌରସଂସ୍ଥାର 4 ଜଣ କର୍ମଚାରୀ ଏବଂ କିଛି ଏନ୍ଜିଓ ମାନଙ୍କୁ ନେଇକି ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ଭିକାରୀମାନଙ୍କୁ ଉଠାଯିବ ଏବଂ ସେମାନଙ୍କୁ ନେଇ ଥଇଥାନ କେନ୍ଦ୍ରକୁ ନିଆଯିବ। ଭିକାରୀମାନଙ୍କ ସମସ୍ତ ରକ୍ଷଣାବେକ୍ଷଣ କରାଯିବ। ଏନେଇ ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଯେ ଅଧିକାରୀ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ତେବେ ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଏହା ସହରରେ ସବୁ ମହଲରୁ ସ୍ୱାଗତ କରାଯାଉଛି। କାରଣ ଦେଖିବା, ଅନେକ ସମୟରେ ପୁରୀରେ ଭିକାରୀଙ୍କୁ ନେଇକି ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ଏଥିରେ ଖାଲି ଭିକାରୀ ନୁହନ୍ତି, ସେହି କ୍ଷେତ୍ର ଯଦି କହିବା ତେବେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ହୁଅନ୍ତୁ ବା ବିଭିନ୍ନ କୁଷ୍ଠ ରୋଗୀମାନେ ହୁଅନ୍ତୁ ବା ମାନସିକ ବିକାରଗ୍ରସ୍ତ ହୁଅନ୍ତୁ, ସମସ୍ତଙ୍କୁ ନେଇକି ରଖାଯିବ, ଥଇଥାନ କରାଯିବ। ଏବଂ କୁଷ୍ଠ ରୋଗୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ତାଙ୍କର ଲେପ୍ରୋସି କଲୋନୀ ଅଛି ସେଠି ମଧ୍ୟ ଉନ୍ନତିମୂଳକ କାମ କରାଯାଇ ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ତେଣୁ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ପୁରୀରେ ଆରମ୍ଭ କରାଯାଉଛି। ଏବଂ ପୂର୍ବରୁ ଯଦି କହିବା ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ପ୍ରଫୁଲ୍ଲ ଯୋଜନା ପୁରୀରେ କରାଯାଇଥିଲା, ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା, ଯେଉଁଥିରେ କି ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ, ଦିବ୍ୟାଙ୍ଗମାନଙ୍କର ଆର୍ଥିକ ବିକାଶ ଏବଂ ତାଙ୍କର ପାରିବାରିକ ବିକାଶ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେହି ଅନୁସାରେ ପୁରୀରେ ଭିକାରୀମୁକ୍ତ ଅଭିଯାନ କରାଯିବ, ଯେଉଁଥିରେ କି ସମସ୍ତ ଭିକାରୀମାନଙ୍କୁ ବଡ଼ଦାଣ୍ଡରୁ ନେଇକି ରଖାଯିବ। ତେଣୁ ନିହାତି ପକ୍ଷେ ଆସନ୍ତାକାଲିଠାରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ପୁରୀରେ ପହଞ୍ଚିବେ ଏବଂ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ଯେଉଁଠି ଭିକାରୀମାନେ ରହିଥିବେ ପ୍ରଥମେ ସେମାନଙ୍କୁ ନିଆଯିବ। ଏବଂ ପୁରୀ ଜିଲ୍ଲାରେ ଏଥିପାଇଁ ଯେଉଁ 8ଟି ପୁନର୍ବାସ ଗୃହ ରହିଛି ସେଇଠିକି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ। ସେଠି ତାଙ୍କର ସମସ୍ତ ତତ୍ତ୍ୱାବଧାନ ରଖାଯିବ, ସେମାନଙ୍କୁ କିଭଳି ଭାବରେ ପୁଣି ଥରେ ଆହୁରି ଭିକ୍ଷାବୃତ୍ତିକି ନ ଆସିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ। ଏବଂ ଆମେ ଦେଖିଛେ ଅନେକ ଭିକାରୀ ମଧ୍ୟ ଯେଉଁମାନଙ୍କର ପରିବାର ଅବହେଳା ସକାଶେ ସେମାନେ ମଧ୍ୟ ଶ୍ରୀମନ୍ଦିର ବା ବଡ଼ଦାଣ୍ଡ ପାଖରେ ଆସି ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ଘରକୁ କେମିତି ଫେରାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତ ନିହାତି ପକ୍ଷେ ଯଦି କହିବା, ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବା ପାଇଁ ଏଇ ଯେଉଁ ଜିଲ୍ଲାପାଳଙ୍କ ଯୋଜନା ଏବଂ ସେ ନେଇ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ କାଲି ଶ୍ରୀମନ୍ଦିର କହିଥିଲେ କି ଆପଣ।
ବିଲକୁଲ, ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ଭିକାରୀ ମୁକ୍ତ କରିବା ପାଇଁ ଯୋଜନା ନିଶ୍ଚିତ ଭାବରେ ହାତକୁ ନିଆଯାଇଛି ଏବଂ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟରେ ରୂପାନ୍ୱୟନ ହୋଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖାଯାଇଛି। ତେବେ ଟ୍ରକ୍ରେ କେଉଁ କାରଣରୁ ଏତେ ପରିମାଣର ବିସ୍ଫୋରକ ହାଇଦ୍ରାବାଦ ନିଆଯାଉଥିଲା ତାର ତଦନ୍ତ କରୁଛି ପୋଲିସ। ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ ହୋଇଛି। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ରେ କେଉଁ କାରଣରୁ ଏତେ ପରିମାଣର ବିସ୍ଫୋରକ ହାଇଦ୍ରାବାଦକୁ ନିଆଯାଉଥିଲା ସେ ନେଇ ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖାଯାଇଛି। ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ ହୋଇଛି। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ବର୍ତ୍ତମାନ କିଛି ସୂଚନା ମିଳିଲାଣି କି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ଠାରୁ?
ନାଇଁ ତ କହିପାରିବା, ଯେତେବେଳେ ଗତକାଲି ମଧ୍ୟରାତ୍ରିରେ ଜୟପୁର ଟାଉନ ପୋଲିସ ତରଫରୁ ପେଟ୍ରୋଲିଂ ଚାଲିଥିଲା, ଜୟପୁର ଗାନ୍ଧୀ ଛକ ନିକଟରେ କଣ୍ଟେନରଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିଲା, ତାକୁ ଅଟକ ରଖିଛି ଜୟପୁର ଟାଉନ ପୋଲିସ ଏବଂ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ବନ୍ଦିତା।
ବିଲକୁଲ, ଏବଂ ଟ୍ରକଟି କେଉଁଠୁ କେଉଁଠିକୁ ଯାଉଥିଲା ସେ ନେଇ କଣ ସୂଚନା ଦେଉଛି ପୋଲିସ?
ଟ୍ରକଟି ହାଇଦ୍ରାବାଦରୁ ମାଲକାନଗିରି ଜୟପୁର ହେଇକି ଯାଉଥିଲା, କିନ୍ତୁ ଜୟପୁର ଗାନ୍ଧୀ ଛକ ନିକଟରେ ଯେତେବେଳେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିଲା, ଜୟପୁର ଟାଉନ ଥାନା ପକ୍ଷରୁ, ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂ କଲା ସମୟରେ ସେ ଗାଡିକୁ ସନ୍ଦେହ କରି ଅଟକ ରଖିଥିଲେ। ଅଟକ ରଖି ଦେଖିଲା ବେଳକୁ ବିସ୍ଫୋରକ କିଛି ସାମଗ୍ରୀ ଥିଲା ଏବଂ ସେ କଣ୍ଟେନରକୁ ଥାନାରେ ଉତରା ଚାଲିଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ଆଲୋଚନା ପାଇଁ। ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ ହୋଇଛି। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ ଏବଂ ଟ୍ରକ୍ରେ ଯେ ଡ୍ରାଇଭର ଅଛନ୍ତି ଆଉ ହେଲ୍ପର ଅଛନ୍ତି ତାଙ୍କୁ ଅଟକ ରଖାଯାଇଛି। ସେମାନେ ସଠିକ ସୂଚନା ଦେବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରସୋରରେ କରିଛି। ତେବେ ଟ୍ରକ୍ରେ କେଉଁ କାରଣରୁ ଏତେ ପରିମାଣର ବିସ୍ଫୋରକ ହାଇଦ୍ରାବାଦକୁ ନିଆଯାଉଥିଲା, ବର୍ତ୍ତମାନ କଣ ପାଇଁ ଏତେ ପରିମାଣର ବିସ୍ଫୋରକ ନିଆଯାଉଥିଲା ସେ ନେଇ ତଦନ୍ତ ବର୍ତ୍ତମାନ କରୁଛି ପୋଲିସ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnodia, Twitter handle ପାଇଁ @newsatnodia, YouTube ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।